ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୂଜା ସମୟରେ କେଉଁ ପ୍ରକାରର ଭୁଲ କରିବା ଦ୍ୱାରା ମନୁଷ୍ୟ ଦାରିଦ୍ର୍ୟ ଭୋଗ କରିଥାଏ ବା ବ୍ୟକ୍ତି ବିଶେଷ ଠାରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ତେଣୁ ଦର୍ଶକ ବନ୍ଧୁ, ସଦାସର୍ବଦା ନିଜର ପୂଜା କରିବା ସମୟଟିକୁ ଧ୍ୟାନ ଦେବାର ଆବଶ୍ୟକ ଅଛି ଏବଂ ବୈଦିକ ଶାସ୍ତ୍ର ମତେ ପୂଜା ପଦ୍ଧତି କରିବାର ଆବଶ୍ୟକତା ମଧ୍ୟ ରହିଅଛି। ତେଣୁ ପୂଜା ଘରେ ଭୁଲରେ ବି ଆପଣ ଏପରି କୌଣସି ଅନିୟମ କରନ୍ତୁ ନାହିଁ ଯାହାଦ୍ୱାରା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ଆପଣଙ୍କ ଗୃହ ତ୍ୟାଗ କରିବେ। ତେବେ କେତେ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ପୂଜା ସମୟରେ। ଯଦି ସେ ଦିଗ ପ୍ରତି ଆପଣ ଧ୍ୟାନ ନ ଦିଅନ୍ତି, ତେବେ ଦାରିଦ୍ର୍ୟ ନିଶ୍ଚିତ ଭାବରେ ଆପଣଙ୍କର ପଛେ ପଛେ ରହିବ। ତେଣୁ କେଉଁ ନିୟମ ଗୁଡ଼ିକ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି, ଆସନ୍ତୁ ସେ ବିଷୟରେ ଜାଣିବା। କଦାପି ଭୁଲରେ ବି ଆପଣ ଗଣେଶଙ୍କ ଫଟୋରେ ବା ବିଗ୍ରହରେ ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ ନାହିଁ। ଦ୍ୱିତୀୟ, ଭଗବତୀ ଦୁର୍ଗାଙ୍କ ଉପରେ କଦାପି ଦୁବ ବା ଦୁର୍ବା ଚଢ଼ାନ୍ତୁ ନାହିଁ। ଯଦି ନିଜ ଗୃହରେ ଆପଣ କୌଣସି ମହାଦେବଙ୍କର ପ୍ରତିମା ବା ଫଟୋ ରଖିଛନ୍ତି, ତେବେ ସେ ଫଟୋରେ ନିଜ ଗୃହ ମଧ୍ୟରେ କଦାପି କେତକୀ ଫୁଲ ଚଢ଼ାନ୍ତୁ ନାହିଁ। ଦୁଇ ଗୋଟି ଶଙ୍ଖ ପୂଜା ଘରେ କଦାପି ରଖନ୍ତୁ ନାହିଁ। ଯଦି ଦୁଇ ଗୋଟି ଶଙ୍ଖ ଆପଣ ରଖୁଛନ୍ତି, ତାହେଲେ ତାହା ମଧ୍ୟ ଅଶୁଭକାରକ ହୋଇଥାଏ। କଦାପି ଗୋଟିଏ ହାତରେ ଆପଣ ପୂଜାର ଆଳତିକୁ ଗ୍ରହଣ କରନ୍ତୁ ନାହିଁ। ସଦାବେଳ ପାଇଁ ଦୁଇଟି ହାତ ଲଗେଇ ପୂଜା ଆଳତି ଗ୍ରହଣ କରିବେ। ଦେବାଦେବୀଙ୍କୁ ଦର୍ଶନ କରିସାରିବା ପରେ କଦାପି ଘଣ୍ଟା ବଜାନ୍ତୁ ନାହିଁ। ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ମନ୍ଦିର ମଧ୍ୟରେ ପ୍ରବେଶ କରିବା ସମୟରେ ଘଣ୍ଟା ବଜାନ୍ତି ଏବଂ ମନ୍ଦିରରୁ ଫେରିବା ସମୟରେ ମଧ୍ୟ ସେମାନେ ଘଣ୍ଟା ବଜାଇଥାନ୍ତି। ମନ୍ଦିରରୁ ଫେରିବା ସମୟରେ କଦାପି ଘଣ୍ଟା ବଜାନ୍ତୁ ନାହିଁ, ବା ଯଦି ନିଜ ପୂଜା ଗୃହରେ ଆପଣ ଘଣ୍ଟା ରଖିଛନ୍ତି, କେବେ ବି ଘଣ୍ଟା ବଜାନ୍ତୁ ନାହିଁ। ଗୋଟିଏ ଆଙ୍ଗୁଳିରୁ ଅଧିକ ଉଚ୍ଚତା ବିଶିଷ୍ଟ ଶିବଲିଙ୍ଗ ନିଜ ଗୃହରେ କଦାପି ରଖନ୍ତୁ ନାହିଁ। ଋତୁସ୍ରବା ନାରୀ ବା କୌଣସି ପ୍ରକାରର ମାସିକ ଅବସ୍ଥାରେ ନାରୀ ଗୃହର ମନ୍ଦିର ମଧ୍ୟକୁ ପ୍ରବେଶ କରିବା ନିଷେଧ ଅଟେ। ଶିବ ମନ୍ଦିର ପୂର୍ଣ୍ଣ ପ୍ରଦକ୍ଷିଣ କରନ୍ତୁ ନାହିଁ। ଯଦି ଶିବ ମନ୍ଦିର ଆପଣ ଯାଉଛନ୍ତି, ତେବେ ଚାରିପାଖ ବୁଲିବାକୁ କଦାପି ଚେଷ୍ଟା କରିବେ ନାହିଁ। ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା ହୁଏ। ଗଣପତିଙ୍କ ଠାରୁ ମା ଦୁର୍ଗାଙ୍କ ପର୍ଯ୍ୟନ୍ତ ଯିବା ଏବଂ ଦୁର୍ଗାଙ୍କ ପାଖରୁ ପୁନଃ ଗଣପତିଙ୍କ ଦର୍ଶନ କରି ଫେରିବା। ଦ୍ୱିତୀୟତଃ, ଗୋଟିଏ ହାତରେ କେବେ ପ୍ରଣାମ କରନ୍ତୁ ନାହିଁ। ଯୋଡ଼ହସ୍ତ ପୂର୍ବକ ପ୍ରଣାମ କରିବାକୁ କଦାପି ଭୁଲନ୍ତୁ ନାହିଁ। ଅନ୍ୟର ଦୀପରେ ନିଜ ଦୀପ ଲଗେଇବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ। ମଠ, ମନ୍ଦିର ବା କୌଣସି ପୂଜା ସ୍ଥାନକୁ ଯଦି ଆପଣ ଯାଇଛନ୍ତି, ତେବେ ସାଥିରେ ନିଆଁ ପେଡ଼ି, ଡିଆସିଲ ନେଇକି ଯାଆନ୍ତୁ, ମ୍ୟାଚିସ୍ ନେଇକି ଯାଆନ୍ତୁ, କିନ୍ତୁ କଦାପି ଅନ୍ୟର ଦୀପରେ ନିଜର ଦୀପକୁ ଲଗାନ୍ତୁ ନାହିଁ। ବିଶେଷ କରି ସ୍ତ୍ରୀ ଦ୍ୱାରା ହନୁମାନ ଓ ଶନିଦେବଙ୍କର ପୂଜା କରାଇବା ଏବଂ ବିଗ୍ରହକୁ ସ୍ପର୍ଶ କରିବା ଶାସ୍ତ୍ରୋକ୍ତ ମନା ଅଛି। ଦେବ ପୂଜାରେ ବ୍ୟବହୃତ ବସ୍ତ୍ର ଅନ୍ୟ ସମୟରେ ପରିଧାନ କରନ୍ତୁ ନାହିଁ।
ଦେବ ପୂଜା ପାଇଁ ଯେଉଁ ବସ୍ତ୍ର ଆପଣ ରଖିଛନ୍ତି, ପୂଜା ସମୟରେ ସେଇ ବସ୍ତ୍ର ହିଁ ପରିଧାନ କରନ୍ତୁ। ମନ୍ଦିର ଯିବା ସମୟରେ ଖାଲି ପାଦରେ ଯିବାକୁ ଚେଷ୍ଟା କରନ୍ତୁ। ଏହି ନିୟମ ଗୁଡ଼ିକୁ ମାନିବା ଦ୍ୱାରା ଆପଣଙ୍କୁ କଦାପି ଅଶାନ୍ତି, ଦୁଃଖ, କଷ୍ଟ, ପୀଡ଼ା ଏବଂ ଦାରିଦ୍ର୍ୟ ଭୋଗିବାକୁ ପଡ଼ିନଥାଏ। ସଦାସର୍ବଦା ଆପଣଙ୍କର ଜୀବନରେ ଆନନ୍ଦ ଏବଂ ଧନବାନ ହେବାର ସୌଭାଗ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।